କାମାକ୍ଷାନଗର ତିନିଦିନିଆ କୃଷି ଯନ୍ତ୍ରପାତି ମେଳା ସ୍ଥାନୀୟ ସାରଙ୍ଗଧର ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ସରକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର ଯୋଗଦେଇ ଚାଷ କ୍ଷେତ୍ରରେ ଜମିର ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସହାୟତା ଚାଷୀ ପାଖରେ ପହଞ୍ଚି ପାରିଲେ ସରକାରଙ୍କର ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା କୃଷି ଅଧିକାରୀ ଶ୍ରୀ ପାଢ଼ୀ ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରି ଏହି ମେଳା ମାଧ୍ୟମରେ ଚାଷୀ ଯନ୍ତ୍ରପାତିରେ ଉପଯୁକ୍ତ ସବସିଡି କିପରି ପାଇପାରିବ ବୋଲି ପ୍ରକାଶ କରିଥିଲେ। କୃଷି ଯନ୍ତ୍ରପାତି କିଣି ପୁରସ୍କାର ପାଇଥିବା ବିଜେତାମାନେ ହେଲେ କାମାକ୍ଷାନଗର ବ୍ଲକର ଅଶାନ୍ତି ବିଶ୍ୱାଳ, ପର୍ଜଙ୍ଗର କୁନି ହାଇବ୍ରୁ, କଙ୍କଡ଼ାହାଡ଼ ବ୍ଲକର ଅଞ୍ଜୁ ସିଂଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସୁରଭି ଅନୁଷ୍ଠାନ ଦ୍ୱାରା ଓଡ଼ିଶୀ ନୃତ୍ୟର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶେଷଦେବ ପ୍ରଧାନ ସଂଯୋଜନା କରିଥିଲା ବେଳେ ଜିଲ୍ଲା ମୁଖ୍ୟ ଅଧିକାରୀ ବିମ୍ବାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ଆଜି ଆମର ଏଇ ଯେଉଁ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ଯେଉଁ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ, ଆଜି ତାର ଉଦ୍ଘାଟନ ହେଇଛି। 3 ଦିନ ଧରି ଚାଲିବ। ଏଇ ମେଳାରେ କୃଷି ଯନ୍ତ୍ରପାତି ବିଷୟରେ ସ୍ଥାନୀୟ କୃଷକମାନଙ୍କୁ ଅବଗତ କରାଯିବ ଏବଂ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ କୃଷି ଯନ୍ତ୍ରପାତି ଉପରେ ଯାହା ସବସିଡ଼ି ଦିଆଯାଉଛି, ବିଭିନ୍ନ ପ୍ରକାର ନୂଆ ନୂଆ ଧରଣର ଯେଉଁ କୃଷି ଯନ୍ତ୍ରପାତି ଆସିଛି ତାକୁ କେମିତି ବ୍ୟବହାର କରାଯାଇପାରିବ, ଚାଷୀମାନେ କେମିତି ସରକାରଙ୍କର ସବସିଡ଼ିର ଲାଭ ନେଇ ନିଜର ଚାଷ କାର୍ଯ୍ୟରେ ସେଇ ଯେଉଁ କୃଷି ଯନ୍ତ୍ରପାତିକୁ ବ୍ୟବହାର କରି ଚାଷ କାର୍ଯ୍ୟରେ ଅଧିକରୁ ଅଧିକ ଲାଭ ପାଇପାରିବେ ଏବଂ କୃଷକ ଜୀବନକୁ ସାର୍ଥକ କରିପାରିବେ, ସେ ସମ୍ପର୍କରେ ଏଇ ଯେଉଁ 3 ଦିନିଆ ମେଳା ଅନୁଷ୍ଠିତ ହେଉଛି।
ଡିଏମ୍ ଆଗ୍ରୋ ଆକ୍ଚୁଆଲି ଆଙ୍କୁ ବିକ୍ରି କରେ ବେନିଫିସିଆରିଆନକୁ। ଆଉ ସରକାର ଆମର ଏଇ ଟ୍ରାକ୍ଟରରେ ଯେଉଁଟା 40 ଏଚ୍ପିରୁ ଅଧିକ, ତାର ସବସିଡ଼ି ହେଉଛି 1.5 ଲକ୍ଷ ଟଙ୍କା। ତେଣୁ ଇଏ 1.5 ଲକ୍ଷ ଟଙ୍କା ସବସିଡ଼ି ପାଇଛନ୍ତି। ଆଉ 40 ଲକ୍ଷରୁ କମ୍ ଯେଉଁ ଟ୍ରାକ୍ଟର ଗୁଡ଼ିକ, ସେଗୁଡ଼ିକ ସବସିଡ଼ି ହେଉଛି 1,20,000 ଟଙ୍କା ସେମାନେ ସବସିଡ଼ି ପାଆନ୍ତି।
ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଢେଙ୍କାନାଳ। ଯନ୍ତ୍ରପାତି ତ ବହୁତ ଅଛି ଆମ ଡିପାର୍ଟମେଣ୍ଟରେ। ସେଗୁଡ଼ାକର ପ୍ରଚାର ପ୍ରସାର କେମିତି ହେବ, ଲୋକମାନଙ୍କ ସହିତ ବା ଲୋକମାନେ କେମିତି ତା ସହିତ ଆକ୍ୱେଣ୍ଟେଡ଼ ହେବେ, ସେଥିପାଇଁ ଏଇଟା କରାହେଇଛି। ଏଥିରେ ଯେଉଁ ଯନ୍ତ୍ରପାତି ଆମେ ସବୁ ଦେବୁ, ତା ଦେହରେ ରିହାତି ବ୍ୟବସ୍ଥା ଅଛି। ସ୍ପେଶାଲ ମେଳା ଅଫର୍ ମଧ୍ୟ ସବୁ ଯନ୍ତ୍ରପାତିରେ କିଛି କିଛି ଅଛି। ଡିଲରମାନେ ଦେଉଛନ୍ତି ସେ ଯେଉଁ ସ୍ପେଶାଲ ଅଫର୍। ତେଣୁ
ମୁଁ ଟ୍ରାକ୍ଟରଟା ନେଇଛି କୃଷି ଆଇଡ଼ିରୁ, ତେଣୁକରି ମୋର 1.5 ଲକ୍ଷ ଟଙ୍କା ସବସିଡ଼ି ଅଛି 9,25,000ରୁ। ମୁଁ ଖୁସି ଅଛି।